ସେତେବେଳେ ସେ ସତ୍ୟବାନଙ୍କ ପାଇଁ କରିଥିଲେ, ସ୍ୱାମୀର ଆୟୁଷ ପାଇଁ ସାବିତ୍ରୀ କରିବା କଥା। ସେଇଟା ଆମର ସକାଳୁ ମାନେ କିଛି ବି ଇଏ କରିବନି, ଖାଇବନି, ମୁଣ୍ଡ ଫୁଣ୍ଡ ଧୋଇବ, ଗାଧେଇବ। ତାପରେ ପୂଜା ଲକ୍ଷ୍ମୀ ଯେଉଁ ଆମର ଲକ୍ଷ୍ମୀ ନାରାୟଣ ଆଉ ବୃନ୍ଦାବତୀକୁ ଥୋଇକି ସେଠି ପୂଜା କରି ବହିପତ୍ର ପଢ଼ାପଢ଼ି କରିବ। ତାପରେ ଦିନଯାକ ସେ ଫଳମୂଳ ଖାଇକିରି ଅଳତା ଲଗେଇ ସିନ୍ଦୁର ଲଗେଇବ, ଶଙ୍ଖା ପିନ୍ଧିବ, ସ୍ୱାମୀଙ୍କ ଆୟୁଷ କାମନା କରି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆଉ ଫଳ ଶାଗୁ ଏମିତି ସବୁ ଖାଇକି ଦିନଯାକ ରହିବ। ଦିନ ସାରା ସେଇ ବ୍ରତଟା କରିବ। ତାପରେ ସ୍ୱାମୀକୁ ପୂଜା ସାରିକି ତାଙ୍କୁ ଟିକେ ଚନ୍ଦନ ଇଏ ତାଙ୍କୁ ଟିକେ ଲଗେଇ ମୁଣ୍ଡିଆ ମାରି। ଆଉ ଏବେ ତ କିଏ କେମିତି କରୁଛନ୍ତି, ଆମେ ପୁରୁଣା ଲୋକ ଯେହେତୁ ନିଷ୍ଠାର ସହିତ।
କ'ଣ କହିବେ? ଆପଣ କହିଲେ ଆପଣଙ୍କର ଯେତେବେଳେ ଆପଣ ପୂଜା ବିଧି କରିଥିଲେ ସେଇ କଥା କହୁଥିଲେ, ତ ଏବେକାର ମାନେ ଯେଉଁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଲାଣି ଧୀରେ, ଏବେକା ନାରୀ
ଏବେ କରୁଛନ୍ତି। ଦେଖନ୍ତୁ, ଆମେମାନେ ଘରେ ଘଣ୍ଟା ଘଣ୍ଟେ ସମୟ ଦେଇ ବହି ପଢ଼ି, ମାନେ ଘର ଯେଉଁ ଠାକୁରଙ୍କ ପାଖରେ, ସେତେବେଳେ ତ ମନ୍ଦିର ନଥିଲା, ସାବିତ୍ରୀ ତ ମନ୍ଦିର ଯାଇନଥିଲେ, କିନ୍ତୁ ଆମେମାନେ ସେଇ ଇଏରେ ଆମେ ତ ଆଉ ଜଙ୍ଗଲ ଫଙ୍ଗଲ ନାହିଁ, ସେଇ ଘରେ ସେଇ ଟାଇପ୍ର କରିକି ବୃନ୍ଦାବତୀକୁ ଲକ୍ଷ୍ମୀନାରାୟଣ ବସେଇକି ଗୁଆ ବସେଇକିରି ବ୍ରତ କରିକି ପୂଜା କରିକି ଖାଇପାରୁଛୁ। ଏବେ କ'ଣ ନା ଘରେ ସମୟ ଇଏ ସିଏ ନ ଦେଇ ସବୁ ଧରିକି ମନ୍ଦିର ଯାଇକିରି ସେ କଦଳୀ ଗୋଟେ ଛଡ଼ା ହେଇଥିଲେ ହେଇଥାଉ, ନ ହେଇଥିଲେ ନ ହେଇଥାଉ, ପାଣି ଚଢ଼େଇ ଦେଇକି ବାସ୍ ଆସିକିରି ଯାହା ଯେମିତି ଖାଇଦେବେ, କାମ ସରିଲା। ଆଉ ସେଇ ଯେଉଁ ବହି ପଢ଼ା, ସେ ଏତେ ଉପାସ, ତାପରେ ସେମାନେ ଏଇନା ଯେତେ ଫଳମୂଳ କିଣୁଛୁ ଏଇନା ବିକ୍ରି ହେଉଛି, ଆମ ବେଳେ ସେତେବେଳେ ଏତେ ଫଳମୂଳ ଏତେ କ'ଣ ଆମେ ପାଉଥିଲୁ? ସେଇ ଯେଉଁ ଦେଶୀ ଫଳଟା ଯେଉଁଟା ନଡ଼ିଆ, କାକୁଡ଼ି, କଦଳୀ, ଆମ୍ବଟା ମେନ୍, ପଣସଟେ ନେଇ ପୂଜା କରିଦେଉଥିଲୁ ସବୁଟେ। ଏବେ କି କୋଳି, ଏଇଟା କୋଳି, ସେଇଟା କୋଳି, ଏଇଟା ପୂଜା କରିବାକୁ ବାଧ୍ୟ, ସେଇଟା ପୂଜା କରିବାକୁ ବାଧ୍ୟ, ଯେହେତୁ କହୁଛନ୍ତି ଆଉ ସମସ୍ତେ ବି କିଣିକି ନେଉଛନ୍ତି। ଗୋଟେ ପୁଡ଼ିଆ ସ୍ୱତନ୍ତ୍ର ବିକ୍ରି ହେଉଛି, କାରଣ ସେ ପାନିଆ କଳା ଅମୁକ ସମୁକ ସେଗୁଡ଼ାକ ଆମ ବେଳେ ନଥିଲା। ଆମେ ଖାଲି ଅଳତା, ଶଙ୍ଖା, ସିନ୍ଦୁରରେ ପୂଜା କରୁଥିଲୁ।
କାଲି ପାଇଁ ଝିଅମାନଙ୍କ ଘରକୁ ନୂଆ ବାହାଘର ଯିଏ ହେଇଥିବ ତାଙ୍କ ପାଇଁ ବେଶୀ ଟିକେ ଯାଉଛି, ଆଉ ପୁରୁଣା ମାନେ ସେମାନେ ସେମିତି କିଛି। ଆଉ
ମ୍ୟାମ୍, ସାବିତ୍ରୀ ବ୍ରତରେ ଆକ୍ଚୁଆଲି ମାନେ ମେନ୍ କେଉଁ କେଉଁ ଫଳ ଦରକାର ଯେଉଁଟା?
ଆମ୍ବ ତାର ହେଲା ମେନ୍, ଆମ୍ବ, କଦଳୀ, ସପୁରୀ, ପଣସ ଏସବୁ ଦରକାର, ଆଉ ନଡ଼ିଆ।
ଆପଣ କ'ଣ କ'ଣ କିଣା କିଣି କଲେଣି ଫଳ?
ମୁଁ ଆମ୍ବ, କଦଳୀ, ନଡ଼ିଆ, ସପୁରୀ, ପିଜୁଳି, ତାଳ ଏସବୁ ଯେତେ ଫଳ, ଯେତେ କଞ୍ଚା ଫଳ ସବୁ ଦରକାର ଏଥିରେ ପୂଜା ହେବା ପାଇଁ।
ମ୍ୟାମ୍, କ'ଣ କେମିତି ମାଆଙ୍କର ପୂଜା ଅର୍ଚ୍ଚନା ରହିଛି ସେ ଉପରେ ଦୁଇ ପଦ।
ସାବିତ୍ରୀ ତ ସ୍ୱାମୀମାନଙ୍କ ପାଇଁ କରନ୍ତି। ଆଉ
ମ୍ୟାମ୍, କେମିତି କ'ଣ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି? ମନ୍ଦିର ଯାଇ କରୁଛନ୍ତି ନା ଲୋକଙ୍କ ଭଳିଆ ଘରେ?
ମନ୍ଦିର? ନାଇଁ, ଗାଁ ମାନଙ୍କରେ ମନ୍ଦିର ଯାଆନ୍ତିନି, ଏମିତି ସବୁ ସାଙ୍ଗ ହେଇକି ଗୋଟେ ଜାଗାରେ କୋଠି କରିକି ସାବିତ୍ରୀ ବ୍ରାହ୍ମଣ ଆସନ୍ତି, ମନ୍ତ୍ର ପଢ଼ିକି ପୂଜା କରନ୍ତି। ଆଉ
ଝିଅମାନେ କିଣନ୍ତି ଆମର ହେଉଛି ଏଇ ଶଙ୍ଖା, ସିନ୍ଦୁର ସବୁ ସଜ ସବୁ ନିଅନ୍ତି, ଆଉ ମେହେନ୍ଦି, ଅଳତା ସବୁ ପ୍ରକାର ଜିନିଷ ନିଅନ୍ତି। ଆଉ
ସାବିତ୍ରୀ ବ୍ରତ ଉପରେ କ'ଣ କହିବେ, କେମିତି କ'ଣ ପାଳନ କରିବା କଥା ସେ ବ୍ରତ?
ବ୍ରତ ପାଳନ କରିବା ତ ଏମିତି ପରମ୍ପରା ଗଢ଼ି ଆସୁଛି ସେମିତି। ଆମେ ସକାଳୁ ସବୁ ଯାଇ ପୂଜାପୂଜି କରି ମନ୍ଦିରରେ ଆସୁ। ଆସିଲା ପରେ ସେଇଠୁ ଦିନ ଆଗ ସେଇଠୁ କାଷ୍ଠା ରହୁ, ପଣସ, ସପୁରୀ, ସେଇ ଯେଉଁ ଆମର କ'ଣ ଶାଗୁ ହେରିକା ସବୁ ଖାଉ, ସବୁ ଆମ୍ବ ଫାମ୍ବ ଏସବୁ ଜିନିଷ ଖାଇକି ପାଳନ କରିକି ଦିନ କାଟିଦେଉ। ଆଉ।